ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଶିବ ଉପାସନା କଲେ ଶାନ୍ତ ହୁଅନ୍ତି ଶନିଗ୍ରହ। କାହିଁକି? ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ଆପଣ ଜ୍ୟୋତିଷଙ୍କ ପାଖକୁ ଯାଇଛନ୍ତି, ସେ ଆପଣଙ୍କୁ କହିବେ ଆପଣଙ୍କର ଗ୍ରହରେ ଶନି ଚଳନ ହେଇଛନ୍ତି, ଶନିଙ୍କର ଅଶୁଭ ଦୃଷ୍ଟି ପଡ଼ିଛି, ଆପଣ ଶିବ ଉପାସନା କରନ୍ତୁ। ଶନିବାର ଦିନ ଶିବ ଉପାସନା କଲେ ଶନିଗ୍ରହ ଶାନ୍ତ ହୁଅନ୍ତି। ଶନିଗ୍ରହଙ୍କ ପୂଜା ପାଇଁ ଶନିବାରଟା ଶିବ ଉପାସନା ହେଉଛି ଭଲ। ସୋମବାର ଦିନ ତ ଶିବଙ୍କର ବାର, କିନ୍ତୁ ଶନିବାର ଦିନ କଲେ ମଧ୍ୟ ଗ୍ରହ ଶାନ୍ତି ପାଇଁ ବହୁତ ଭଲ। କିନ୍ତୁ ଆର କାରଣଟା କ'ଣ? ମହର୍ଷି ଦଧିଚି, ଆପଣ ତାଙ୍କ କଥା ଶୁଣିଥିବେ। ଦଧିଚି ଯିଏ ଜଗତ କଲ୍ୟାଣ ପାଇଁ ଅନେକ କିଛି କରିଛନ୍ତି, ସେ ଶହୀଦ, ତାଙ୍କ ତ୍ୟାଗର ସୀମା ନାହିଁ। ବୃତ୍ରାସୁର ନାମକ ଏକ ରାକ୍ଷସ ଯେତେବେଳେ ଦେବତାମାନଙ୍କ ଉପରେ ଅତ୍ୟାଚାର କରିଥିଲା, ସମଗ୍ର ଦେବକୁଳ ଆତଙ୍କିତ, ଚାରିଆଡ଼େ ବିଷାଦର ଛାୟା, କାହାରି ମନରେ ଶାନ୍ତି ନାହିଁ, ସମସ୍ତେ ଦୁଃଖରେ ଦୁର୍ବିପାକ ଭିତରେ ଜୀବନ କଟାଉଛନ୍ତି। ଖାଦ୍ୟ, ନିଦ୍ରା ସବୁକିଛି ଗ୍ରହଣ କରିବାର ତାଙ୍କର ମାନସିକତା ଆଉ ନାହିଁ। ଯେତେବେଳେ ପ୍ରଥମେ କରୋନା ଆସିଲା, ସେ ସମୟର କଥା ଆପଣ ମନେ ପକାନ୍ତୁ। ଆପଣ ଖାଲି ଟିଭି ଦେଖୁଥିଲେ ଯେ ଆଜି କେତେ ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ଆପଣଙ୍କ ଆଖିରେ ନିଦ ନଥିଲା କି ପେଟରେ ଭୋକ ନଥିଲା, ପ୍ରଥମ ପ୍ରଥମର କଥା। ତାପରେ ଧୀରେ ଧୀରେ ଆଶ୍ୱସ୍ତି ଆପଣ ଲାଭ କଲେ। ଜଣେ ବିପଦରେ ଥିବ, ମୁଁ ତ ବିପଦରେ ଅଛି, ବାହାରି ପାରିବିନି, ରାସ୍ତା ନାହିଁ, ଧୀରେ ଧୀରେ ଆପଣଙ୍କ ମାନସିକ ଶକ୍ତି ବଢ଼ିଯିବ। କିନ୍ତୁ ପ୍ରଥମ ଅବସ୍ଥାର କଥା ମନେ ପକାନ୍ତୁ, ସେ ସମୟଟା କ'ଣ ଥିଲା। ତେଣୁ ବୃତ୍ରାସୁର ଯେତେବେଳେ ଦେବତାମାନଙ୍କ ଉପରେ ଅତ୍ୟାଚାର କରୁଥିଲା, ସେ ସମୟର ଅବସ୍ଥାକୁ ଲକ୍ଷ୍ୟ କରି ଆମେ ଭାବୁଛୁ ତାଙ୍କର ଅବସ୍ଥା ମଧ୍ୟ ସେଇ ସମୟରେ ସେମିତି ହେଇଥିବ। ଯୁଦ୍ଧ ଚାଲିଛି, ଆଜି ବୃତ୍ରାସୁର ଏମିତି ଅତ୍ୟାଚାର କରିଛି, ଆମେ କେମିତି ବଞ୍ଚିବା? ବିଭିନ୍ନ ପ୍ରକାର ନୂତନ କୌଶଳକୁ ସେ ଆପଣାଉଥିଲେ। ଇନ୍ଦ୍ର ଗଲେ ଯୁଦ୍ଧ କରିବା ପାଇଁ। ଇନ୍ଦ୍ରଙ୍କ ପାଖରେ ଗୋଟେ ବଳଶାଳୀ ଅସ୍ତ୍ର ଅଛି, ଯାହାକୁ ଆପଣ ବଜ୍ର ବୋଲି ଜାଣିଛନ୍ତି। ଏ ବଜ୍ର ଅତ୍ୟନ୍ତ ଶକ୍ତିଶାଳୀ। ଏ ବଜ୍ରର ଶକ୍ତି କେତେ ଆପଣ ଜାଣିଛନ୍ତି? ଦଶର ବଳି ବଧଂ ବଳ ବଳ ବୃଷଭ ଏକସ୍ମା ବୃଷଭ ଦଶାନ ମତ୍ସ୍ୟ ଶତାସ୍ୟ ବାରଣମେକ ସହସ୍ରାଣୀ ବାରଣେନ ଐରାବତ ସମାଯୁକ୍ତ। 10ଟା ବଳଦର ବଳ ଯେତେ, ଗୋଟେ ବୃଷଭର ବଳ ହେଉଛି ସେତେ। ବୃଷଭ ଦଶାନାମ ଅଶ୍ୱ, 10ଟା ବୃଷଭର ବଳ ଯେତେ, ଗୋଟେ ଅଶ୍ୱ ବା ଘୋଡ଼ାର ବଳ ହେଉଛି ସେତେ। ଶତାସ୍ୟ ବାରଣମେକ, 100ଟା ଅଶ୍ୱର ବା ଘୋଡ଼ାର ବଳ ଯେତେ, ଗୋଟେ ବାରଣ ବା ହସ୍ତିର ହେଉଛି ବଳ ସେତେ। 1000 ହସ୍ତିର ବଳ ଯେତେ, ଇନ୍ଦ୍ରଙ୍କର ଐରାବତ ହସ୍ତିର ବଳ ହେଉଛି ସେତେ। 1000 ଐରାବତ ହସ୍ତିର ବଳ ଯେତେ, ଇନ୍ଦ୍ରଙ୍କର ବଜ୍ରର ବଳ ହେଉଛି ସେତେ। ଏତି ବଳ ବଜ୍ର। 1000 ବଜ୍ରର ବଳ ଯେତେ, ଇନ୍ଦ୍ରଙ୍କର ଦକ୍ଷିଣ ହସ୍ତର ବଳ ହେଉଛି ସେତେ। ଇନ୍ଦ୍ରଙ୍କର ଦକ୍ଷିଣ ହସ୍ତର ଯେତିକି ବଳ, ତାର 1000 ଗୁଣ ବଳ ହେଉଛି ଇନ୍ଦ୍ରଙ୍କର। ଆଉ 1000 ଇନ୍ଦ୍ରଙ୍କର ବଳ ଯେତେ, ବାମ କନିଷ୍ଠେ ମାରୁତି, ହନୁମାନଙ୍କର ବାମ ହସ୍ତର କନିଷ୍ଠ ଅଙ୍ଗୁଳିର ବଳ ହେଉଛି ସେତେ। ଯେଉଁଥିପାଇଁ ହନୁମାନ ହେଉଛନ୍ତି ରୁଦ୍ରଙ୍କର ଆଉ ଗୋଟେ ରୂପ, ତାଙ୍କର ବଳ ଅସୀମ। ସିଏ ତ ଏତିକି ବଳ ନେଇକରି ଅବତାର ନେଇଥିଲେ, ତାଙ୍କର ପୂର୍ଣ୍ଣ ଶକ୍ତିର ବଳ କେତେ ଆପଣ ଅନୁମାନ କରିପାରୁଥିବେ। ତେଣୁ ଯେଉଁ ଇନ୍ଦ୍ରଙ୍କର ବଳ, ବଜ୍ରର ବଳ ଯିଏକି 1000 ଐରାବତ ହସ୍ତିର ବଳ ସାଙ୍ଗରେ ସମାନ, ସିଏ ବଜ୍ର ପ୍ରହାର କଲେ ବୃତ୍ରାସୁର ଉପରେ। ବୃତ୍ରାସୁର ମଲାନି। ବୃତ୍ରାସୁରର ଅଙ୍ଗ କେମିତି ନା ଉତ୍ତୁଙ୍ଗ ଶିଖର, ଗୋଟେ ପର୍ବତର ତୁଙ୍ଗ ଶିଖରର ଉଚ୍ଚତା ଯେତିକି, ବୃତ୍ରାସୁରର ମସ୍ତକ ହେଉଛି ସେତେ ଉଚ୍ଚ। ଇନ୍ଦ୍ରଙ୍କର ବଜ୍ର ପରାସ୍ତ ହେଇଗଲା, ମାରିପାରିଲାନି ବୃତ୍ରାସୁରକୁ। ମାରିବ କେମିତି? ସମସ୍ତେ ଶିବ ଉପାସନା କଲେ। ଦେବତାମାନେ ମତ ଦେଲେ, ଋଷିମାନେ ମତ ଦେଲେ ଯେ ଦଧିଚିଙ୍କ ଅସ୍ଥିରେ ଯେଉଁ ଅସ୍ତ୍ର ତିଆରି ହେବ, ସେଇ ଅସ୍ତ୍ର ରାକ୍ଷସକୁ ମାରିବ। ଦେବତାମାନେ ପହଞ୍ଚିଲେ ଦଧିଚିଙ୍କ ପାଖରେ, ତାଙ୍କ ପାଖରେ ବସିଲେ। ଦଧିଚି କ'ଣ କଲେ, ଯେତେବେଳେ ବସିଛନ୍ତି ତାଙ୍କ ପତ୍ନୀଙ୍କୁ ପଠେଇଦେଲେ, ତମେ ଟିକେ ଭିତରକୁ ଯାଅ। ଏହା ଗୋଟେ ସୁନ୍ଦର ଗୃହସ୍ଥର ଲକ୍ଷଣ। ଯଦି କେହି ବାହାର ଲୋକ ଆସିଛନ୍ତି ଆଲୋଚନା କରିବା ପାଇଁ, ସେ ତାଙ୍କ ପତ୍ନୀଙ୍କୁ ଭିତରକୁ ପଠେଇ, ତମେ ଭିତରକୁ ଯାଅ।
ତାଙ୍କର ପତ୍ନୀ ହେଉଛନ୍ତି ସୁବର୍ଚ୍ଚା, ଦଧିଚିଙ୍କର ପତ୍ନୀ। ସେ ଭିତରକୁ ଚାଲିଗଲେ। ଇନ୍ଦ୍ର ସେଇଠି କହିଲେ, ଆଜ୍ଞା କ'ଣ କରିବୁ? ଆପଣ ଦେଖୁଛନ୍ତି ନା ବୃତ୍ରାସୁରର ଅତ୍ୟାଚାର, ସମଗ୍ର ଦେବକୁଳ ଆତଙ୍କିତ। ଆପଣ ହିଁ ଚାହିଁଲେ ରକ୍ଷା କରିପାରିବେ। ଆପଣଙ୍କ ଅସ୍ଥିରେ ଯଦି ଅସ୍ତ୍ର ତିଆରି ହେବ, ସେଇ ଅସ୍ତ୍ର ଦ୍ୱାରା ଆମେ ବଞ୍ଚିପାରିବୁ। ଦଧିଚି କେତେ ତପନିଷ୍ଠ ମୁନି, ସେ କହିଲେ ମୁଁ କରିବି। କାହିଁକି ନା ମୁଁ ପୁଣ୍ୟ କରିବାକୁ ଯାଉଛି। ଯଦି ଆପଣଙ୍କୁ ପଚରାଯାଏ ପାପ ପୁଣ୍ୟର ସଂଜ୍ଞା କ'ଣ, ବ୍ୟାସଦେବ ଭଗବାନ ସୁନ୍ଦର ଭାବରେ କହିଲେ ପରର ଉପକାର କରିବା ହେଉଛି ପୁଣ୍ୟ, ପରର ଅପକାର କରିବା ହେଉଛି ପାପ। ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ତେଣୁ ପରର ଉପକାର କରିବା ପୁଣ୍ୟ, ଅପକାର କରିବା ହିଁ ପାପ। ତେଣୁ ଦଧିଚି କହିଲେ ଠିକ୍ ଅଛି, ଇଏ ଗୋଟେ ଭଲ କଥା। ଯଦି ଆପଣମାନଙ୍କର ମଙ୍ଗଳ ପାଇଁ ମୋର ଗୋଟିଏ ଜୀବନରେ ଏକାଧିକ ଜୀବନ ରକ୍ଷା ହୋଇପାରୁଛି, ତାହେଲେ ମୁଁ ଅକୁଣ୍ଠିତ ଚିତ୍ତରେ ମୋର ଜୀବନ ଦାନ କରିବି। ଏଇ କଥା କହି ସାଙ୍ଗେ ସାଙ୍ଗେ ଦଧିଚି ଯୋଗ ବଳରେ ନିଜର ଶରୀର ତ୍ୟାଗ କରିଦେଲେ। ଏମିତି ବି ଯୋଗୀ ଅଛନ୍ତି ଏଇ ସମୟରେ, ଏଇ କଳିଯୁଗରେ, ଏଇ ସମୟରେ ଆମେ ଦେଖିଛୁ ଯିଏ ସ୍ୱଦେହରେ ସାଙ୍ଗେ ସାଙ୍ଗେ ଜୀବନ ତ୍ୟାଗ କରିଛନ୍ତି। ସେମିତିକା ସାଧୁସନ୍ଥ ଅଛନ୍ତି ଏଇ ମାଟିରେ, ଆଜି ବି ଅଛନ୍ତି, ଯେଉଁମାନେ ନିଜର ଆଧ୍ୟାତ୍ମିକତାକୁ, ନିଜର ଶକ୍ତିକୁ ଲୁକାୟିତ ଅବସ୍ଥାରେ ରଖନ୍ତି। ତେଣୁ କାହା ପାଖରେ ଜ୍ଞାନ କେତେ ଅଛି, କେତେ ସାଧନା ସେ କରିଛନ୍ତି, ସେଟାକୁ ସେ ମୁହଁରେ କରିବାକୁ ଭଲ ପାଆନ୍ତି ନାହିଁ। ଆଉ ଯେଉଁମାନେ ମୁହଁରେ କୁହନ୍ତି ସେମାନଙ୍କର କେତେ ଜ୍ଞାନ ଅଛି ନ ଅଛି ସେ କଥା ଆମେ ଆଲୋଚନା କରିବାକୁ ଆମେ ଚାହୁଁନାହୁଁ। ଦଧିଚି ସାଙ୍ଗେ ସାଙ୍ଗେ ଦେହତ୍ୟାଗ କରିଦେଲେ ଯୋଗ ବଳରେ। ଆଉ ସେଇ ସମୟରେ ଭଗବାନ ଦଧିଚିଙ୍କର, ଦଧିଚି ଭଗବାନ ଏତେ ବଡ଼ ତ୍ୟାଗ ଯିଏ କଲେ ତାଙ୍କୁ ଭଗବାନ କୁହାଯିବନି ତ କ'ଣ କୁହାଯିବ? ଯେ ସୃଷ୍ଟିର ହିତ ପାଇଁ, ଦେବତାଙ୍କର କଲ୍ୟାଣ ପାଇଁ ଜୀବନକୁ ବି ଦେଇପାରନ୍ତି। ଚାଲିଗଲେ ସ୍ୱର୍ଗକୁ। ଇନ୍ଦ୍ର କ'ଣ କଲେ? ଆବାହନ କଲେ ମା କାମଧେନୁକୁ। କାମଧେନୁ ଆସିଲେ। କାମଧେନୁକୁ କୁହାଗଲା ଯେ ଦଧିଚିଙ୍କୁ ସାଙ୍ଗେ ସାଙ୍ଗେ ଏଇ ଗୋଟିଏ ମୁହୂର୍ତ୍ତ ଭିତରେ ଆପଣ ତାଙ୍କ ଶରୀରର ସମସ୍ତ ମାଂସକୁ ଚାଟି ଦିଅନ୍ତୁ। ଶିବ ପୁରାଣ ମତରେ କାମଧେନୁ କ'ଣ କଲେ ନା ଦଧିଚିଙ୍କର ସମସ୍ତ ଶରୀରର ମାଂସକୁ ସେ ଗ୍ରହଣ କଲେ। କିନ୍ତୁ ଗୋମାତା ହେଉଛନ୍ତି ଶୁଦ୍ଧ ନିରାମିଷାସୀ, ତାଙ୍କ ଶରୀରକୁ ଗ୍ରହଣ କଲେ କେମିତି? ଦଧିଚିଙ୍କର ଶରୀରକୁ ଯେ ଆପଣ ମାଂସ ବୋଲି କହିବେ ବା ଆମେ ଯଦି ମାଂସ ବୋଲି କହିବୁ ତାହା ଆମର ବଡ଼ ଭୁଲ ହେଇଯିବ। ଏତିକି ଗୁଣ ଜଣେ ତ୍ୟାଗୀ ଋଷି, ଏତେ ତପନିଷ୍ଠ, ଆଉ ସେ ମଧ୍ୟ ଶିବ ଭକ୍ତ, ତାଙ୍କର ସମସ୍ତ ଅଙ୍ଗ ପବିତ୍ର। ଜଗତ କଲ୍ୟାଣ ପାଇଁ ଏମାନେ ସମସ୍ତେ ଗୋଟେ କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ ଏଥିରେ କୌଣସି କାମଧେନୁକୁ ମଧ୍ୟ କୌଣସି ଆମିଷ ଭକ୍ଷଣ କରିବାର ପାପ ଲାଗିଲା ନାହିଁ। ଆଉ ଇଏ ମଧ୍ୟ ସେଇ ପୁଣ୍ୟ କର୍ମରେ ଲାଗିଗଲେ। ଏ ପୁଣ୍ୟ ଯଜ୍ଞରେ ମଧ୍ୟ କାମଧେନୁ ଲାଗିଲେ। ସାଙ୍ଗେ ସାଙ୍ଗେ ତାଙ୍କର ସମସ୍ତ ମାଂସକୁ ସେ ଜିଭ ଦ୍ୱାରା ଚାଟିଦେଲେ। ଅସ୍ଥି ଯେଉଁ ଅସ୍ଥି ରହିଲା, ସେ ଅସ୍ଥିରେ ଅସ୍ତ୍ର ତିଆରି କରିବା ପାଇଁ ବିଶ୍ୱକର୍ମାଙ୍କୁ ଡକାଗଲା। ବିଶ୍ୱକର୍ମା ଆସିଲେ, ଏ ଦଧିଚିଙ୍କର ଅସ୍ଥିରେ ନିର୍ମାଣ କଲେ ଗୋଟେ ଅସ୍ତ୍ର। ଯେଉଁ ଅସ୍ତ୍ର ମାରିବ କାହାକୁ ନା ବୃତ୍ରାସୁରକୁ। ସେ ଅସ୍ତ୍ରର ନାମ ହେଉଛି ବ୍ରହ୍ମଶିର। ଏତେ କଠୋର ଥିଲା ଦଧିଚିଙ୍କର ଅସ୍ଥି, ସେ ପୂର୍ବ କାଳରେ ଭଗବାନ ଶଙ୍କରଙ୍କୁ ତପସ୍ୟା କରି ବଜ୍ରଠାରୁ ଆହୁରି କଠିନ ତାଙ୍କର ଅସ୍ଥି ଇଏ ବର ସେ ଲାଭ କରିଥିଲେ। ତାଙ୍କର ଅସ୍ଥିକୁ କେହି ଭେଦ କରିପାରିବେ ନାହିଁ, ତାଙ୍କ ଅସ୍ଥିକୁ କେହି ପରାହତ କରିପାରିବେ ନାହିଁ, ତାଙ୍କ ଅସ୍ଥିକୁ କେହି ଭାଙ୍ଗି ପାରିବେ ନାହିଁ। ଏତିକି ପ୍ରଚଣ୍ଡ ଶକ୍ତିଶାଳୀ ତାଙ୍କର ଅସ୍ଥି ହେଇଥିଲା ରୁଦ୍ରଙ୍କର ଆଶୀର୍ବାଦରୁ, ଶିବଙ୍କର ଆଶୀର୍ବାଦରୁ। ଦଧିଚିଙ୍କ ଅସ୍ତ୍ରରେ ବ୍ରହ୍ମଶିର ନାମକ ଅସ୍ତ୍ର ତିଆରି କରାଗଲା। ଆଉ ସେ ଅସ୍ତ୍ର ତିଆରି କଲେ କିଏ ନା ଦେବଶିଳ୍ପୀ ବିଶ୍ୱକର୍ମା। ଆଉ କେବଳ ଯେ ଗୋଟିଏ ଅସ୍ତ୍ର ତିଆରି କରାଗଲା ଦଧିଚିଙ୍କର ଅସ୍ଥିରେ ତା ନୁହେଁ, ଇଏ ବ୍ରହ୍ମଶିରଟା କେବଳ ବୃତ୍ରାସୁର ପାଇଁ ତିଆରି କରାଗଲା, ଅନ୍ୟାନ୍ୟ ଅସ୍ତ୍ର ମଧ୍ୟ ଇନ୍ଦ୍ର ତିଆରି କରେଇଲେ ବିଶ୍ୱକର୍ମାଙ୍କ ଦ୍ୱାରା। ତାପରେ ଅନ୍ୟାନ୍ୟ ଅସ୍ତ୍ର ମଧ୍ୟ ତିଆରି କଲେ। ତିଆରି ସରିଛି। ସୁବର୍ଚ୍ଚା ଯାଇଥିଲେ ଘର ଭିତରକୁ, ଦଧିଚି ପଠାଇ ଦେଇଥିଲେ। ସେ କିଛି କ୍ଷଣ ପରେ ଆସିବା ପରେ ଦେଖିଲେ ସ୍ୱାମୀ ନାହାନ୍ତି। ଗୋଟିଏ ଗୋଟିଏ ଅଳ୍ପ ସମୟ ଭିତରେ ଏମାନେ ସବୁ କାମ ସାରି ସାରିଲେଣି। ସୁବର୍ଷା ଦେଖିଲେ ସ୍ୱାମୀ ନାହାନ୍ତି ତାଙ୍କର। ଇନ୍ଦ୍ର କହିଲେ ମା ଆପଣ କ୍ଷମା କରନ୍ତୁ, ଆପଣଙ୍କ ସ୍ୱାମୀ ପରୋପକାର କରିଛନ୍ତି, ଆପଣଙ୍କ ସ୍ୱାମୀ ରାକ୍ଷସ ପାଖରୁ ଆମ ସମସ୍ତଙ୍କୁ ବଞ୍ଚେଇବା ପାଇଁ ଏତେ ବଡ଼ ବଳିଦାନ କରିଛନ୍ତି, ଏତେ ବଡ଼ ତ୍ୟାଗ କରିଛନ୍ତି। ସୁବର୍ଷା ସେଇଠି କହିଲେ କହିଲେ, ଦେବତାମାନେ, ଆପଣ ହେଉଛନ୍ତି ଦେବତା, କିନ୍ତୁ ଆପଣଙ୍କ ପାଖରୁ ଯେ ଦିବ୍ୟ ଗୁଣ ବିନାଶ ହେଇଯାଇଛି ସେ କଥା ମୁଁ ବର୍ତ୍ତମାନ ଜାଣୁଛି। ଆପଣ ନିଜର ହିତ ପାଇଁ ଜଣେ ଋଷିଙ୍କର ଅସ୍ଥି ଦ୍ୱାରା ଆପଣ ଅସ୍ତ୍ର ତିଆରି କରିଦେଲେ, ତାଙ୍କୁ ବାଧ୍ୟ କଲେ, ତାଙ୍କୁ ବିବଶ କଲେ ଜୀବନ ତ୍ୟାଗ କରିବା ପାଇଁ। ଆପଣ ଜାଣିଛନ୍ତି ଜଣେ ଋଷି ତାଙ୍କ ତପସ୍ୟା ଦ୍ୱାରା କେତେ ଜଣଙ୍କ ଜୀବନକୁ ସୁରକ୍ଷା ଦିଅନ୍ତି, ସେ କଥା ଆପଣ ଜାଣନ୍ତିନି ନା? ଆପଣ କ'ଣ କଲେ? ନିଜ ସ୍ୱାର୍ଥ ପାଇଁ ମୋ ସ୍ୱାମୀଙ୍କୁ ହତ୍ୟା କରିଦେଲେ, ତାଙ୍କୁ ମାରିବା ପାଇଁ, ସେ ମରିବା ପାଇଁ ଆପଣ ତାଙ୍କୁ ବିବଶ କରିଦେଲେ। ମୁଁ ଅଭିଶାପ ଦେଉଛି, ତମେମାନେ ସବୁ ପଶୁ ହେଇଯାଅ। ସୁବର୍ଚା ସମସ୍ତ ଦେବତାମାନଙ୍କୁ ପଶୁ ହେଇଯାଅ ବୋଲି ଅଭିଶାପ ଦେଇଦେଲେ। ଯଦି ଦେବତାମାନେ ପଶୁ ହେଇଯିବେ ତାହେଲେ ଯୁଦ୍ଧ ହେବ କେମିତି? ସୁବର୍ଚାଙ୍କର ଅଭିଶାପ ତ କେବେ ବ୍ୟର୍ଥ ହେବନି। ତାହେଲେ ଯେଉଁ ପଶୁ ବୋଲି ଅଭିଶାପ ଦେଇଦେଲେ ତାର ତାତ୍ପର୍ଯ୍ୟ କ'ଣ? ମଣିଷ ପାଖରୁ ଯେତେବେଳେ ମଣିଷ ପଣିଆ ଲୁଚିଯାଏ, ପଶୁର ସ୍ୱଭାବ ଦେଖାଯାଏ, ସେତେବେଳେ ସେ ପଶୁ ହେଇଯାଏ। ଆପଣ ଦେଖିଥିବେ ବର୍ତ୍ତମାନ ସମୟରେ ଗୋଟେ ଶବ୍ଦ ବ୍ୟବହାର କରାଯାଉଛି, ଅମଣିଷ। କିଛି କିଛି ମଣିଷକୁ ଆପଣମାନେ ରାଗିଗଲେ ତାଙ୍କୁ ଗାଳି ଦେଉନାହାନ୍ତି, ଆରେ ସିଏ କ'ଣ ଆଉ ମଣିଷ ଅବସ୍ଥାରେ ଅଛି, ସିଏ ଅମଣିଷ ହେଇଗଲାଣି, ଏମିତି କଥାରେ କଥାରେ ଆପଣ କହୁଥିବେ। ମଣିଷ ପାଖରେ ବା ମଣିଷକୁ ବର୍ତ୍ତମାନ ସମୟରେ ଅମଣିଷ ବୋଲି ସମ୍ବୋଧନ କରାଯାଉଛି ଅନେକ କ୍ଷେତ୍ରରେ। ମୁଁ ମଧ୍ୟ ନିଜ କାନରେ ଶୁଣିଛି, ଆପଣ ବି ଶୁଣିଥିବେ। କିନ୍ତୁ କେବେ କହିନାହାନ୍ତି ଆରେ ସେ ଭାଲୁ, ଭାଲୁ କ'ଣ ଆଉ ଭାଲୁ ଅବସ୍ଥାରେ ଅଛି, ସିଏ ପୁରା ଅପଶୁ ହେଇଗଲାଣି, ଏକଥା ଆପଣ କେବେ ଶୁଣିନଥିବେ। ତେଣୁ କଥାଟା ହେଉଛି ତାହା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଓଡ଼ିଆ ଭାଗବତ। ଜଗନ୍ନାଥ ଦାସ କହିଲେ ଯେ ମଣିଷ ଭିତରେ ଦିବ୍ୟ ଜ୍ଞାନକୁ ଦେଖିକିରି ଭଗବାନ ସନ୍ତୋଷ ହେଇଗଲେ। ଏ ମଣିଷ ହେଉଛନ୍ତି ଈଶ୍ୱରଙ୍କର ଆଉ ଗୋଟେ ସ୍ୱରୂପ। ଶ୍ରୀମା କହିଲେ ମଣିଷ ଈଶ୍ୱରଙ୍କର ସୃଷ୍ଟି, ଶେଷ ସୃଷ୍ଟି ନୁହେଁ। ଦିବ୍ୟ ମାନବ ହେଉଛି ଈଶ୍ୱରଙ୍କର ଶେଷ ସୃଷ୍ଟି, ଉନ୍ନତ ସୃଷ୍ଟି। ଏ ମଣିଷ ଉପରେ ଆଉ ଗୋଟେ ଦିବ୍ୟ ମାନବ ମଧ୍ୟ ଅଛନ୍ତି। ସେ ଦିବ୍ୟ ଚିନ୍ତନ ଭିତରେ ଯାହା ଭିତରେ ଆସିଲା ସେ ଦିବ୍ୟ ମାନବ ହେଇଗଲା। ତେଣୁ ସେଇଠି ସୁବର୍ଚା ଅଭିଶାପ ଦେଲେ, କହିଲେ ଦେବତାମାନେ ତମେ ପଶୁ ହେଇଯାଅ। ଜଣକୁ ମରିବା ପାଇଁ ବାଧ୍ୟ କରିବା ଏହା କ'ଣ ପଶୁ ପ୍ରବୃତ୍ତି ନୁହେଁ? ତୁମର ନୈତିକ ମୃତ୍ୟୁ ଏଇଠି ହେଇଗଲା, ତମମାନେ ଦେବତ୍ୱ ପଣିଆ ଏଇଠି ମରିଗଲା। ଆମର ମୃତ୍ୟୁ କେତେବେଳେ ହୁଏ? ଆପଣ ଭାବୁଛନ୍ତି ଏ ସ୍ଥୂଳ ଶରୀର ମଶାଣିକୁ ଯିବ, ଏଇଟା ହେଉଛି ଆମର ମୃତ୍ୟୁ? ନା, ଆପଣ କେତେ ଥର ମରୁଛନ୍ତି ଦିନରେ କେବେ ହିସାବ କରିଛନ୍ତି? ଆମେ ଦିନରେ କେତେ ଥର ମରୁଛେ, ଆମର କେତେ ଥର ମୃତ୍ୟୁ ହେଉଛି? ସତ୍ୟ, ଶାନ୍ତି, ଦୟା, କ୍ଷମା ଏସବୁ ଗୁଣକୁ ନେଇ ଭଗବାନ ମଣିଷକୁ ତିଆରି କରିଥିଲେ। ଆପଣ ହିସାବ କରୁଛନ୍ତି କେବେ ଆମେ ଆଜି କେତେ ଥର ମିଛ କହିଛେ, ସେତେବେଳେ କ'ଣ ଆମର ମୃତ୍ୟୁ ହେଉନି? ଆମେ ଜଣଙ୍କୁ କଥା ଦେଇକିରି କଥା ନ ରଖୁଛେ, ସେତେବେଳେ କ'ଣ ଆମର ମୃତ୍ୟୁ ହେଉନି? ଆମ ମଣିଷ ପଣିଆର ମୃତ୍ୟୁ ଘଟୁନି? ଆମେ ବାରମ୍ବାର ମରୁଛେ। କେତେ ଥର ଆମେ ଦିନକୁ ମରୁଛେ ତାର ହିସାବ ଯଦି ଆପଣ କରିବେ, ହୁଏତ ଆପଣଙ୍କର ଗୋଟିଏ ନୋଟ୍ ମାସେ ଭିତରେ ପୂରଣ ହେଇଯିବ। ଆମେ ଦିନକୁ କେତେ ଥର ମରୁଛେ। ତେଣୁ ସେଇଠି ତୁମର ଦେବତ୍ୱର ମୃତ୍ୟୁ ଘଟିଗଲା, ତମେ ପଶୁ ହେଇଯାଅ। ସୁବର୍ଚା ଅଭିଶାପ ଦେଲେ ଦେବତାମାନଙ୍କୁ। ଆଉ ତାପରେ ଚିନ୍ତା କଲେ, ମୁଁ ଆଉ ବଞ୍ଚିବି କାହିଁକି? ମୋ ସ୍ୱାମୀ ଯଦି ମରିଗଲେ ମୁଁ ଆଉ ବଞ୍ଚି ରହିବି କାହିଁକି? ମମ ବ୍ରତେ ତେ ହୃଦୟଂ ଦଦାମି ମମ ଚିତ୍ତ ଅନୁଚିତ ତେସ୍ତୁ। ଏ ହେଉଛି ବିବାହର ମନ୍ତ୍ର। ଯେତେବେଳେ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ସୂତ୍ରରେ ଅନୁବନ୍ଧିତ ହୁଅନ୍ତି, ଦାମ୍ପତ୍ୟ ଜୀବନ ଗୋଟିଏ ଜନ୍ମ ପାଇଁ ନୁହେଁ, ଗୋଟିଏ ଜନ୍ମ ପାଇଁ। ସେ ସମୟରେ କାୟ ମନ ବାକ୍ୟରେ ଦୁଇ ଜଣ ଗୋଟିଏ ସୂତାରେ ବନ୍ଧା ହେଇକି ରୁହନ୍ତି। ବର କନ୍ୟାଙ୍କର କାନ୍ଧରେ ଗଣ୍ଠିଆଳ ପଡ଼େ। ଆମେ ସେ ଗଣ୍ଠିଆଣକୁ ଭାବି ଦେଉଛେ ଇଏ ସାଧାରଣ ସୂତାରେ ବୁଣା ହେଇଥିବା ସରୁ ଲୁଗାଟାଏ, କିନ୍ତୁ ସେ ଯେଉଁ ଗଣ୍ଠିଆଳ ବା ଗଇଁଠାଳ, ୟା ଭିତରେ ମଧ୍ୟ ଦେବତାମାନେ ବାସ କରନ୍ତି। ଆମେ ସମ୍ପୂର୍ଣ୍ଣ ଧର୍ମ ଦେବତାଙ୍କୁ କାନ୍ଧରେ ପକାଇକିରି ଜନ୍ମ ଜନ୍ମ ପାଇକିରି ସ୍ୱାମୀ ସ୍ତ୍ରୀ ସାଥୀ ହେଲେ। ଆଉ ସୁବର୍ଚା ସେଇ କଥା ଭାବିଲେ, ଯେତେବେଳେ ମୋର ପତି ନାହାନ୍ତି ମୁଁ ବଞ୍ଚିବି କାହିଁକି? ସନାତନ ଧର୍ମର ପରମ୍ପରା, ଯତ୍ର ମେ ନିୟତେ ଭର୍ତ୍ତା ସ୍ୱୟଂ ବା ଯତ୍ର ଗଚ୍ଛତି ମୟା ଚ ତତ୍ର ଗନ୍ତବ୍ୟ ଏଷ ଧର୍ମ ସନାତନ। ସ୍ୱାମୀଙ୍କର ଗତି ଯେଉଁଆଡ଼େ, ପତ୍ନୀର ଗତି ସେଇଆଡ଼େ। ଇଏ ହେଉଛି ସନାତନ ଧର୍ମର ବିଧି। ତେଣୁ ସୁବର୍ଚ୍ଚା ଆତ୍ମହତ୍ୟା କରିବା ପାଇଁ ଚିନ୍ତା କଲେ। ଏ ଗୋଟେ ପିପ୍ପଳ ବୃକ୍ଷ ମୂଳରେ ସୁବର୍ଚ୍ଚା ଆତ୍ମହତ୍ୟା କରିବା ପାଇଁ ବସିଛନ୍ତି। ହଠାତ୍ ଶୂନ୍ୟବାଣୀ ହେଲା। ଭଗବାନ ଶଙ୍କର, ଶିବ ଶଙ୍କର ସୁବର୍ଚ୍ଚାଙ୍କୁ କହିଲେ, ହେ ଦେବୀ, ତମେ ଆତ୍ମହତ୍ୟା କରିବା ପାଇଁ ବାହାରିଛ, ତମେ ଜାଣିଛ ତମର ଗର୍ଭରେ, ତମ ଶରୀରରେ ତମ ସ୍ୱାମୀଙ୍କର ଅପୂର୍ବ ତପଶକ୍ତିର ତେଜବିନ୍ଦୁ ଅଛି। ସୁତରାଂ ତମ ଗର୍ଭରେ ଗୋଟେ ସନ୍ତାନର ଅଭ୍ୟୁଦୟ ହେବାକୁ ଯାଉଛି, ତମେ ମୃତ୍ୟୁବରଣ କରିବ କେମିତି? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ, ଏତିନି ପାପ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଆୟୁଷ ତ ଅଛି, ମରିବ କେମିତି? ନା, ଏଇ ଯେଉଁ ପାପ ଯିଏ କରିବେ, ଆୟୁଷ ଥିଲେ ମଧ୍ୟ ଇଏ ପାପ କରିସାରିବା ପରେ ସେମାନେ ବଞ୍ଚି ରହିବେ ଯେ, କିନ୍ତୁ ମୃତ ଭଳି ବଞ୍ଚି ରହିବେ। ତାଙ୍କ ଜୀବନ ଏତେ ଯନ୍ତ୍ରଣା ସେ ପାଇବେ, ତାଙ୍କ ଜୀବନର ଦୁଃଖ ମରିବା ସାଙ୍ଗରେ ସମାନ ହେଇଯାଏ। ତେଣୁ ତମେ ଆଉ କାହା ପାଇଁ ବଞ୍ଚି ରୁହ। ସୁବର୍ଚ୍ଚା ଜାଣିଲେ ଯେ ମୋ ଗର୍ଭରେ ମୋ ସ୍ୱାମୀଙ୍କର ତେଜ ଅଛି, ମୁଁ ଶୂନ୍ୟବାଣୀ ହେଉଛି ଭଗବାନ ଶଙ୍କରଙ୍କର, ତୁମେ ବଞ୍ଚି ରୁହ ବୋଲି, ତାକୁ ବଞ୍ଚାଅ ବୋଲି, ସେହି ସମୟରେ ନିଜର ଗର୍ଭକୁ ଆଘାତ କଲେ, ଗର୍ଭକୁ ଚିରିଦେଲେ, ତା ଭିତରୁ ଏକ ସନ୍ତାନ ସୃଷ୍ଟି ହେଲା। ସେ ଜାଣିଲେ ଏ ସନ୍ତାନ ଶିବଙ୍କର ଦିବ୍ୟ ତେଜରୁ ଉଦ୍ଭବ ହେଇଛି। ମା ସନ୍ତାନକୁ ପୁତ୍ର ବୋଲି ଡାକେ, କିନ୍ତୁ ଏଠି ସୁବର୍ଚ୍ଚା ତାଙ୍କୁ ଆଉ ଗୋଟେ ଶବ୍ଦରେ ଡାକିଲେ, ତାତ ବୋଲି ଡାକିଲେ, ପିତା ବୋଲି ଡାକିଲେ, ଆଉ ପୁତ୍ର ବୋଲି ଡାକିଲେନି। ପୁରାଣ ମଧ୍ୟ ଅନେକ ପ୍ରମାଣ ଅଛି। ପ୍ରଥମ ଗୁରୁ ହେଉଛନ୍ତି ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ବାପା। କିନ୍ତୁ ଏମିତି ବି ସମୟ ଆସିଛି ବାପା ପୁଅକୁ ଗୁରୁ ବୋଲି ସ୍ୱୀକାର କରିଛନ୍ତି। ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଇଗଲେ, ସେହି ସମୟରେ ବସୁଦେବ କୃଷ୍ଣଙ୍କୁ ପଚାରିଲେ, ସିଏ ଗୁରୁ ହେଇଗଲେ, ବସୁଦେବ ଶିଷ୍ୟ ହେଇଗଲେ। କହିଲେ, ମୁଁ କାହିଁକି ଏମିତି ଜନ୍ମ ପାଇଲି? କହିଲେ, ପୁତ୍ର, ମୋତେ ଟିକେ କୁହ, ଯଦି ମୁଁ ତମ ଭଳି ପୁଅର ବାପା ହେଇକିରି ଏତିକି ଦୁଃଖ ପାଇବି, ତାହେଲେ ସାଧାରଣ ଲୋକ କେତେ ଦୁଃଖ ପାଇବେ? କାରଣ ତୁମେ ଭଗବାନ, ମୁଁ ଜାଣିଛି। ସେଇ ସମୟରେ ଭଗବାନ କୃଷ୍ଣ ଗୁରୁ ହେଇଗଲେ ଆଉ ବସୁଦେବ ଶିଷ୍ୟ ହେଇଗଲେ। କହିଲେ, ବାବା, ମୁଁ ଆପଣଙ୍କୁ ଦିବ୍ୟ ଦୃଷ୍ଟି ଦେଉଛି, ଆପଣ ଦେଖନ୍ତୁ। ଭୋତା ତ କର୍ମ ପଦେ ସେବ, କର୍ମ ହୁ ନାହିଁ ଆନ ଦେବ। ସେଇଠି ଗୁରୁ ରୂପରେ ଭଗବାନ ଶ୍ରୀକୃଷ୍ଣ ବସୁଦେବଙ୍କୁ ଦିବ୍ୟ ଦୃଷ୍ଟି ଦେଇଥିଲେ। ଆଉ ବସୁଦେବ ନିଜର କର୍ମକୁ ଦେଖିଲେ ତାଙ୍କର ଦିବ୍ୟ ଦୃଷ୍ଟି ଦ୍ୱାରା ଯେ ପୂର୍ବ ଜନ୍ମରେ ସେ ଯେଉଁ କର୍ମ କରିଥିଲେ, ସୁକେତୁ ଯକ୍ଷ ଏବଂ ତାଙ୍କ ସ୍ତ୍ରୀ ଦ୍ରୁହିଣାଙ୍କ ଉପରେ ଅତ୍ୟାଚାର କରିଥିଲେ, ତାଙ୍କର ନବଜାତ ଶିଶୁ ସନ୍ତାନକୁ ନିଜେ ମାରି ଦେଇଥିଲେ, ଆଉ ସେଇ କର୍ମ ସହ ଶୁଦ୍ଧ ମୂଳ କରି ବର୍ତ୍ତମାନ ଜନ୍ମରେ ଭୋଗ କରୁଛନ୍ତି। ତେଣୁ ମୁଁ ଭଗବାନ ହେଇ ମଧ୍ୟ ତୁମର କିଛି କରିପାରିବିନି। ଏକଥାରୁ ଆପଣ କ'ଣ ପ୍ରମାଣ ପାଇଲେ? ଭଗବାନ କୃଷ୍ଣ ତାଙ୍କ ପିତାଙ୍କର କର୍ମକୁ ଖଣ୍ଡନ କରିପାରିଲେନି, କିନ୍ତୁ ଶିବଙ୍କୁ କୁହାଯାଏ ଅକର୍ମ କର୍ମଦାୟକ। କର୍ମରେ ନଥିବା ଜିନିଷକୁ ସେ ଦେଇପାରନ୍ତି। ପିପ୍ପଳାଦ ହେଇକିରି ଭଗବାନ ଶଙ୍କର ଜନ୍ମ ହେଉଛନ୍ତି, ସୁବର୍ଚ୍ଚାଙ୍କ ଗର୍ଭରୁ ଜନ୍ମ ହେଇଗଲେ, ଶିବଙ୍କର ତେଜ। ସୁବର୍ଚ୍ଚା ପଚାରିଲେ, ହେ ତାତ, ମୁଁ ଜାଣିଛି, ଏବେ ମୋତେ ଆପଣ ଆଜ୍ଞା ଦିଅନ୍ତୁ, ମୁଁ ମୋର ସ୍ୱାମୀଙ୍କ ପାଖକୁ ଯିବି। ପ୍ରସନ୍ନ ହେଇଗଲେ ଭଗବାନ ଶିବ। ସଦ୍ୟଜାତ ସନ୍ତାନ କଥା କହିଲା। ଆଉ ସୁବର୍ଚ୍ଚା କହିଲେ, ପୁତ୍ର, ମୁଁ ତୁମକୁ ପୁଅ ରୂପରେ ପାଇଛି, ଏବେ ମୃତ୍ୟୁ ପୂର୍ବରୁ ପୁତ୍ର ରୂପରେ ଟିକେ ସମ୍ବୋଧନ କରି ମୋର ବାତ୍ସଲ୍ୟ ମମତାକୁ, ମୋର ବାତ୍ସଲ୍ୟ ପ୍ରେମକୁ ତୁମ ଉପରେ ଅଜାଡ଼ି ଦେଇ ମୁଁ ମୋ ସ୍ୱାମୀଙ୍କ ପାଖକୁ ଚାଲିଯିବି। ପ୍ରଥମେ ଡାକିଲେ ତାତ, ପ୍ରଭୁ ବୋଲି ସମ୍ବୋଧନ କଲେ। ତାପରେ ପ୍ରଭୁ ହେଲେ ମଧ୍ୟ ମୋର ସନ୍ତାନ ରୂପରେ ଆସିଛନ୍ତି, ଗୋଟିଏ ମୁହୂର୍ତ୍ତ ମରିବା ପୂର୍ବରୁ ମୋର ବାତ୍ସଲ୍ୟ ମମତାର ମନ୍ଦାକିନୀରେ ତାଙ୍କୁ ଟିକେ ପ୍ଲାବିତ କରିକିରି ମୋ ସ୍ୱାମୀ ପାଖକୁ ମୁଁ ଚାଲିଯିବି। ତାଙ୍କୁ ପୁତ୍ର ବୋଲି ସମ୍ବୋଧନ କଲେ। କହିଲେ, ତୁମର ଏଇ ଯେଉଁ ପିପ୍ପଳ ବୃକ୍ଷ, ଏ ତୁମକୁ ସୁରକ୍ଷା ଦେଇଛି, ବା ତୁମର ନାମ ହେଉଛି ଆଜିଠାରୁ ପିପ୍ପଲାଦ, ତୁମେ ପିପ୍ପଲାଦ ନାମରେ ଖ୍ୟାତ ହେବ। ଏଇ କଥା କହି ଭଗବାନ ଶଙ୍କରଙ୍କ ଅବତାରଙ୍କ ପାଖରୁ ବିଦାୟ ନେଇ ସ୍ୱାମୀ ଲୋକକୁ ଚାଲିଗଲେ। ଦଧିଚୀଙ୍କ ସହିତ ଶିବ ଲୋକରେ ସୁବର୍ଚ୍ଚା ମଧ୍ୟ ତାଙ୍କର ଜୀବନ ବିତେଇଲେ। ଆଉ ଏଇ ଯେଉଁ ସନ୍ତାନ ପିପ୍ପଲାଦ ସେଇ ପିପ୍ପଳ ବୃକ୍ଷ ମୂଳରେ ବସି ରହିଲେ। ଦେବତାମାନେ ଆସିଲେ।
ଦେବତାମାନେ ଆସି ତାଙ୍କର ଜନ୍ମ, କର୍ମ, ସଂସ୍କାର ସବୁକିଛି କଲେ, ତାଙ୍କ ଜାତକ ଗଣନା କଲେ। ବ୍ରହ୍ମା ପିପ୍ପଲାଦଙ୍କର ଜାତକ ଗଣନା କଲେ। ସେହି ସମୟରେ ପିପ୍ପଲାଦ ପଚାରିଲେ, କଥା କହୁଛନ୍ତି, ଜାତକ ଗଣନା ହେଉଛି ଏ ଦିବ୍ୟ ଶିଶୁଙ୍କର, ତାପରେ ମଧ୍ୟ ସେ କଥା କହୁଛନ୍ତି। ପିପ୍ପଲାଦ ପଚାରିଲେ, କହିଲେ, ଆଚ୍ଛା, ଆପଣ ମୋର ଜାତକ ତ ଦେଖିଲେ, ମୋ ଜାତକ ଗଣନା କଲେ, ମୋତେ କୁହନ୍ତୁ ମୋ ଜାତକରେ କ'ଣ ସମସ୍ୟା ଥିବାରୁ ମୁଁ ଜନ୍ମ ପୂର୍ବରୁ ମୋ ବାପା ମାଆଙ୍କୁ ହରେଇ ଦେଲି? ଜନ୍ମ ପୂର୍ବରୁ ପିତା ଗଲେ, ଜନ୍ମ ପରେ ପରେ ମାତା ଗଲେ, ମୁଁ ଅନାଥ ହେଲି, ମୁଁ କାହିଁକି ଅନାଥ ହେଲି? ବ୍ରହ୍ମା ଜାତକ ଗଣନା କରି କହିଲେ, ପିପ୍ପଲାଦ, ତମ ଉପରେ ଶନିଙ୍କର ଦୃଷ୍ଟି ପଡ଼ିଲା, ଯେଉଁଥିପାଇଁ ତୁମେ ତମ ଜନ୍ମ ପୂର୍ବରୁ ବାପାଙ୍କୁ ହରେଇଲ ଆଉ ଜନ୍ମ ପରେ ପରେ ମାଆଙ୍କୁ ହରେଇଲ। ପିପ୍ପଲାଦ କହିଲେ, ଆଚ୍ଛା, ତାହେଲେ ଶନିଙ୍କର ଦୋଷ ଯୋଗୁଁ, ଗ୍ରହ ଦୋଷ ଯୋଗୁଁ ମୁଁ ଆଜି ଅସୁବିଧାରେ ପଡ଼ିଲି, ଶନିଙ୍କ ସହିତ ମୋର ମୁକାବିଲା ହେବା ଦରକାର। ଯଦି ଜାତକ ଠିକ୍, ଯେତେବେଳେ ରାମ 14 ବର୍ଷ ବନବାସ କଲେ, ସେହି ସମୟରେ ବଶିଷ୍ଠ ହେଉଛନ୍ତି ଭଲ ଗଣକ, ସେ ତ ଜାତକ ଦେଖିକିରି କହିପାରିଥାନ୍ତେ ଯେ ରାମଙ୍କର 14 ବର୍ଷ ବନବାସ ଯୋଗ ଅଛି। ଥିଲା, ବଶିଷ୍ଠ ଠିକ୍ କହିଥିଲେ। କିନ୍ତୁ ବଶିଷ୍ଠ ଯେଉଁ ଲେଖିକିରି ଦେଇଦେଲେ ଦଶରଥଙ୍କୁ, ସେଇ ସମୟରେ ସେଇ ଅକ୍ଷର ଉପରେ ଶନି ଦେବତା ନିଜେ ମାଛି ହେଇକି ବସିଗଲେ। ଶନିଙ୍କର ବଡ଼ ପ୍ରଭାବଶାଳୀ ଗ୍ରହ ହେଉଛନ୍ତି ଶନି। ଦେବତାଙ୍କର ଗୁରୁ ହେଲେ ବୃହସ୍ପତି, ରାକ୍ଷସଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ତାହେଲେ ମାନବମାନଙ୍କର ଗୁରୁ କିଏ? ନା, ମାନବଙ୍କର ଗୁରୁ ହେଉଛନ୍ତି ଶନି। ଶନି ଗ୍ରହ ହେଉଛନ୍ତି ଆମ ସମସ୍ତଙ୍କର ଗୁରୁ। ଆଉ ଯେଉଁମାନେ ଶନି ଗ୍ରହ ସମୟରେ ଧର୍ମ କାର୍ଯ୍ୟ କରନ୍ତି, ଶନି ତାଙ୍କୁ ଆଶୀର୍ବାଦ ଦେଇକିରି ଯାଆନ୍ତି, ଏହା ସତ୍ୟ। ତେଣୁ ପିପ୍ପଳାଦ ଲକ୍ଷ୍ୟ କଲେ ଶନିଙ୍କ ସହିତ ମୋର ଦେଖା ହେବାର ଅଛି। 16 ବର୍ଷ ପର୍ଯ୍ୟନ୍ତ ପିପ୍ପଳ ବୃକ୍ଷ ମୂଳରେ ତପସ୍ୟା କଲେ। ତାପରେ ଶନିଙ୍କୁ ଖୋଜିବାରେ ଲାଗିଲେ, ଶନି କେଉଁଠି ଅଛନ୍ତି? ଶନିଙ୍କର ପ୍ରଭାବ ଯୋଗୁଁ ମୋର ପିତା ମୋତେ ଛାଡ଼ି ଚାଲିଗଲେ, ଆଉ ମୋର ଜନ୍ମ ପରେ ପରେ ମା ମଧ୍ୟ ଚାଲିଗଲେ। ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ଆମର ମନ ଯାହା ଚାହେଁ ପ୍ରକୃତି ଆମକୁ ତାହା ଯୋଗାଇ ଦିଏ, କିନ୍ତୁ ଆମର ମାନସିକ ସ୍ଥିତି ଦୃଢ଼ ହେବା ଦରକାର। ସମସ୍ତଙ୍କୁ ସମସ୍ତଙ୍କ ଇଚ୍ଛା ଅନୁସାରେ ଫଳ ମିଳେ, ଏହା ସତ୍ୟ। ଅନେକ ଦିନ ଖୋଜିବା ପରେ ଶନି ଗ୍ରହଙ୍କ ସହିତ ପିପ୍ପଳାଦଙ୍କର ଦେଖା ହେଇଗଲା। ଆଉ ପିପ୍ପଳାଦ ଶନି ଗ୍ରହଙ୍କୁ ତାଙ୍କର ଅସ୍ତ୍ର ଧରି ଗୋଡ଼େଇବାରେ ଲାଗିଲେ। ଅନେକ ଦିନ ଧରି ଶନି ଗ୍ରହଙ୍କୁ ଗୋଡ଼େଇବା ପରେ ଶନି ଗ୍ରହଙ୍କୁ ପ୍ରହାର କଲେ। ଶନି ଗ୍ରହ ପିପ୍ପଳାଦଙ୍କର ପ୍ରହାରରେ ବ୍ୟତିବ୍ୟସ୍ତ ହେଇଗଲେ। ଆଉ ସେଇଠି ପିପ୍ପଳାଦ ଶନି ଗ୍ରହଙ୍କୁ କହିଲେ, ଶନିଦେବ, ତୁମରି ପାଇଁ ମୋ ଜନ୍ମ ପୂର୍ବରୁ ବାପାଙ୍କୁ ହରେଇଲି, ଜନ୍ମ ପରେ ପରେ ମାଆଙ୍କୁ। ଆଜିଠାରୁ ତମେ କୌଣସି ଶିଶୁଙ୍କ ଉପରେ ତୁମର କୁଦୃଷ୍ଟି ପକେଇବ ନାହିଁ। ତାହେଲେ ଆପଣ ସେଇ ପରଠାରୁ, ପିପ୍ପଳାଦଙ୍କ ପରଠାରୁ 16 ବର୍ଷ ପର୍ଯ୍ୟନ୍ତ, ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ ଶନି ଗ୍ରହ କେବେ ସେ ସନ୍ତାନ ଉପରେ ପ୍ରଭାବ ପକାଇ ପାରିବେ ନାହିଁ। ଇଏ ଘଟଣା କାହା ପାଇଁ ହେଲା ନା ଶିବଙ୍କ ପାଇଁ। ଶିବ ହେଉଛନ୍ତି ପିପ୍ପଳାଦଙ୍କର ବା ପିପ୍ପଳାଦ ହେଉଛନ୍ତି ଶିବଙ୍କର ଅବତାର। ପିପ୍ପଳାଦଙ୍କର ଶକ୍ତି ହେଉଛନ୍ତି ଶିବ ଶକ୍ତି ବା ଶିବ ହେଉଛନ୍ତି ପିପ୍ପଳାଦଙ୍କର ଶକ୍ତି, ଯେଉଁଥିପାଇଁ ଶିବ ଉପାସନା କଲେ ଶନିଗ୍ରହ କିଛି ଅସୁବିଧା କରିପାରନ୍ତି ନାହିଁ। ବର୍ତ୍ତମାନ ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।